ସମସ୍ତଙ୍କୁ କମ୍ପିଟେଟିଭ୍ ପିଲାରକୁ ସ୍ୱାଗତ। ଆଜି ଆମେ ପଢ଼ିବା ଚାପ୍ଟର 6। ଚାପ୍ଟର 6ରେ ଅଛି କ'ଣ? Drainage system of India. Drainage system of India ବହୁତ ବଡ଼ ଅଛି, ତେଣୁ ତାକୁ ପାର୍ଟ ପାର୍ଟ କରିକି ପଢ଼ିବା। ଫାଷ୍ଟ ଆମେ ପଢ଼ିବା ଗଙ୍ଗା ରିଭର ସିଷ୍ଟମ୍। ଠିକ୍ ଅଛି, ଫାଷ୍ଟ ପଢ଼ିବା ଗଙ୍ଗା ରିଭର ସିଷ୍ଟମ୍। ତା ପୂର୍ବରୁ ଆଜି ଆମର ଯେମିତି ମୋଟିଭେସନ୍ କ'ଣ ରଖିଛନ୍ତି ଆଜି? ଗୋଡ଼ ଟାଣିବାକୁ ଏଠି ଅନେକ ଆସିବେ, ନିଜର ନିଜର କହି ପାଖରେ ବସିବେ। ପାନରୁ ଚୂନଟା ଥରେ ଖସିଗଲା ପରେ ତୁମ ବିରୁଦ୍ଧରେ ସେହି ବିଷ ଉଦ୍ଗାରିବେ। ନିଜ ପାଇଁ ଦିଅ କିଛି କାଢ଼ିକି ସମୟ, ବନ୍ଧୁ ରୂପେ ବାଛି ତୁମ ପୁସ୍ତକ ସମୂହ। କରିଯାଅ କର୍ମ, ତୁମ ସମୟ ଆସିଛି, ଲଢ଼େଇର ହେଇ ଦେଖ ବିଗୁଲ ବାଜୁଛି। ଆଜିର ଚାପ୍ଟର ଆମର କ'ଣ ଅଛି ଆଜି? ଗଙ୍ଗା ରିଭର ସିଷ୍ଟମ୍ ହେଲା। ଡ୍ରେନେଜ୍ ସିଷ୍ଟମ୍ ଅଫ୍ ଇଣ୍ଡିଆର ଗଙ୍ଗା ରିଭର ସିଷ୍ଟମ୍ ପଢ଼ିବା ପୂର୍ବରୁ ଆଗେ ଆମେ ଜାଣିବା କ'ଣ ଗଙ୍ଗାଟା କେଉଁଠୁ ଷ୍ଟାର୍ଟ ହେଉଛି। ହେଲା, ଫାଷ୍ଟ ଗଙ୍ଗା ହିଁ ମୂଳରୁ ଷ୍ଟାର୍ଟ ହେଉନି। ଯଦି ଗଙ୍ଗାର ମେନ୍ ରିଭର କଥା କହିବା, ତାହେଲେ ଗଙ୍ଗା ଷ୍ଟାର୍ଟ ହେଉଛି ଭାଗୀରଥୀରୁ। ରିଭର ଭାଗୀରଥି। ଭାଗୀରଥି କେଉଁଠୁ ଷ୍ଟାର୍ଟ ହେଉଛି? ଗୋମୁଖରୁ, ଯେଉଁଟା ଗଙ୍ଗୋତ୍ରୀ ଗ୍ଲେସିୟରରୁ ଷ୍ଟାର୍ଟ ହେଇଛି। ଗଙ୍ଗୋତ୍ରୀ ଗ୍ଲେସିୟରରୁ ଷ୍ଟାର୍ଟ ହେଇଛି ଗୋମୁଖରୁ ହେଲା ଭାଗୀରଥି। ଭାଗୀରଥି ଆସିକି ମିଶିଛି କେଉଁଠି? ଅଳକାନନ୍ଦା ସହିତ। ତ ମୂଳରୁ ଆସିବା, ବଦ୍ରିନାଥରୁ ଷ୍ଟାର୍ଟ ହେଇଛି ଅଳକାନନ୍ଦା ରିଭର। ଅଳକାନନ୍ଦା ଷ୍ଟାର୍ଟ ହେଇଛି ବଦ୍ରିନାଥରୁ, କେଦାରନାଥରୁ ଷ୍ଟାର୍ଟ ହେଇଛି ମନ୍ଦାକିନୀ, ଗଙ୍ଗୋତ୍ରୀରୁ ଷ୍ଟାର୍ଟ ହେଇଛି ଭାଗୀରଥି। ହେଲା, ଅଳକାନନ୍ଦା ଯେତେବେଳେ ବଦ୍ରିନାଥରୁ ଷ୍ଟାର୍ଟ ହେଇକି ଆସିଲା, ହେଲା, ଧଉଳି ଗଙ୍ଗା ମିଶିଲା ଅଳକାନନ୍ଦା ସହିତ। ଇଏ ହେଉଛି ଧଉଳି ଗଙ୍ଗା। ଧଉଳି ଗଙ୍ଗା ଅଳକାନନ୍ଦା ସହିତ ଯେଉଁଠି ମିଶିଲା, ସେ ଜାଗାକୁ କୁହାହେଲା ବିଷ୍ଣୁ ପ୍ରୟାଗ। ତାପରେ ଆଗକୁ ଗଲା, ଏ ନାଁଟା କ'ଣ ରହିବ? ଅଳକାନନ୍ଦା। କାରଣ ଯେଉଁ ରିଭରର ଗଭୀରତା ଅଧିକା ଥାଏ, ସେଇ ରିଭରର ନାଁ ଅନୁସାରେ ଯାଏ, ବାକିଟା ଟ୍ରିବ୍ୟୁଟରୀ ହିସାବରେ ଯାଏ। ଏଇଟା ମେନ୍ ରିଭର ହିସାବରେ ଗଲା, ଅଳକାନନ୍ଦା ହିସାବରେ ଗଲା। ଅଳକାନନ୍ଦା ସହିତ ପୁଣି ଆଗକୁ ଯାଇକି ପହଞ୍ଚିଲା ବେଳକୁ ନନ୍ଦାକିନୀ ରିଭର ଆସିକି ମିଶିଲା। ହେଲା, ଯେଉଁ ଜାଗାରେ ମିଶିଲା ତା ନାଁ ହେଲା ନନ୍ଦପ୍ରୟାଗ। ପୁଣି ଏଇଟା କ'ଣ ସେ ଅଳକାନନ୍ଦା? କାରଣ ଅଳକାନନ୍ଦା ବେଶୀ ଗଭୀର ଥିଲା। ଅଳକାନନ୍ଦା ସହିତ ମିଶିଲା ଆସିକି କିଏ? ପିଣ୍ଡାର। ପିଣ୍ଡାର ଯେଉଁ ଜାଗାରେ ମିଶିଲା ତା ନାଁ ହେଲା କର୍ଣ୍ଣପ୍ରୟାଗ। ପୁଣି ଆଗକୁ ଗଲା ଅଳକାନନ୍ଦା। ଅଳକାନନ୍ଦାକୁ ଏସବୁ ଥିଲେ କ'ଣ? ଲେଫ୍ଟ ସାଇଡ଼୍ ଟ୍ରିବ୍ୟୁଟରୀ ଥିଲେ। ହେଲା, ଦେଖ, ଏସବୁ ଲେଫ୍ଟ ସାଇଡ଼ରୁ ଆସିକି ରିଭର ଗୁଡ଼ା ମିଶୁଥିଲେ କାହା ସହିତ? ଅଳକାନନ୍ଦା ସହିତ। ତାପରେ ଆସିବ କିନ୍ତୁ ରାଇଟ୍ ସାଇଡ଼ରୁ, ମାନେ କେଦାରନାଥରୁ ଆସିଲା ମନ୍ଦାକିନୀ ରିଭର। ମନ୍ଦାକିନୀ ଆସିକି ମିଶିଲା କେଉଁଠି? ରୁଦ୍ରପ୍ରୟାଗରେ। କୋଶ୍ଚିନ୍ ଆସିବ, ରୁଦ୍ରପ୍ରୟାଗରେ କେଉଁ କେଉଁ ରିଭର ମିଶୁଛନ୍ତି? କିଏ କିଏ? ମନ୍ଦାକିନୀ, ଅଳକାନନ୍ଦା। କର୍ଣ୍ଣପ୍ରୟାଗରେ ପିଣ୍ଡାର, ଅଳକାନନ୍ଦା। ନନ୍ଦପ୍ରୟାଗରେ ନନ୍ଦାକିନୀ, ଅଳକାନନ୍ଦା। ବିଷ୍ଣୁ ପ୍ରୟାଗରେ ଧଉଳି ଗଙ୍ଗା ଆଉ ଅଳକାନନ୍ଦା। ଠିକ୍ ଅଛି। ତାପରେ ପୁଣି ରାଇଟ୍ ହ୍ୟାଣ୍ଡରୁ ଆସିଲା କିଏ? ଗଙ୍ଗୋତ୍ରୀରୁ ଭାଗୀରଥି ଆସିଲା। ଭାଗୀରଥି ଆସିକି ମିଶିଲା କେଉଁଠି? ଦେବପ୍ରୟାଗରେ। ବୁଝିଗଲା? କାହା ସହିତ? ଅଳକାନନ୍ଦା ସହିତ। ଯେତେବେଳେ ଭାଗୀରଥି ମିଶିଗଲା ଅଳକାନନ୍ଦା ସହିତ, ସେଇଠୁ ହିଁ ତା ନାଁ ଚେଞ୍ଜ ହେଇଗଲା ଗଙ୍ଗା ରିଭର। ବୁଝିଗଲା କେମିତି ଗଙ୍ଗା ହେଲା? ଏ ଚିତ୍ର କାଟିଦିଅ, ଚିତ୍ର କାଟିକି ରଖ, ଏଇଟା ଇମ୍ପୋର୍ଟାଣ୍ଟ ହେଲା। ଆଉ ପ୍ରୟାଗ ସବୁବେଳେ କୋଶ୍ଚିନ୍ ଆସେ, କେଉଁ ପ୍ରୟାଗ କେଉଁ ଜାଗାରେ ଅଛି ଆଉ କେଉଁ ରିଭର ସହିତ ମିଶିଲା ପରେ ସେଇଟା ପ୍ରୟାଗ ହେଇଛି, କେଉଁ ପ୍ରୟାଗ ହେଇଛି। ଠିକ୍ ଅଛି, ଏବେ ଯିବା ନେକ୍ସଟ ପଏଣ୍ଟକୁ, ଗଙ୍ଗା ରିଭର ସିଷ୍ଟମ୍। ହେଲା, ଏବେ ଆମେ ଦେଖିଦେଇଛନ୍ତି ଏଠି କ'ଣ ଗଙ୍ଗା କେଉଁଠି ଷ୍ଟାର୍ଟ ହେଇକି କେଉଁ ଯାଏ ଗଲା, ଏଇଟା ଦେଖିଦେଇଛନ୍ତି, ଗଙ୍ଗା ଏଇଠୁ ଷ୍ଟାର୍ଟ ହେଇଗଲା। ଏବେ ଦେଖିବା ଗଙ୍ଗାର ଟ୍ରିବ୍ୟୁଟରୀ କିଏ। ହେଲା, ମାନେ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ କିଏ, ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ କିଏ। ଏପଟରୁ ଯିଏ ଆସିବ ସେଟା ଲେଫ୍ଟ ବ୍ୟାଙ୍କ, ଏପଟରୁ ଯିଏ ଗଲା ସେଟା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ। ଏବେ ଦେଖିବା କିଏ ଲେଫ୍ଟ ବ୍ୟାଙ୍କ, କିଏ ରାଇଟ୍ ବ୍ୟାଙ୍କ। ଠିକ୍ ଅଛି, ଏ ଚିତ୍ରଟାକୁ ବି କରିଦିଅ, ପଜ୍ କରିକି ଟାଇମ୍ ନେଇକି କରିଦିଅ ଚିତ୍ରଟା। ହେଲା, ସେ ଯେଉଁ ଗଙ୍ଗା ୟା ପୂର୍ବରୁ ଷ୍ଟାର୍ଟ ହେଇଯାଇଥିଲା, ଆଡ଼ୁ ଆସିଯାଇଥିଲା ଗଙ୍ଗା ଅଲରେଡ଼ି। ହେଲା, ଏଇଟା ଗଙ୍ଗା ରିଭର। ଦେଖ, ଏଇଟା ହେଉଛି ଗଙ୍ଗା ରିଭର। ତ ଗଙ୍ଗା ସହିତ ଇଏ ଏସବୁ ହେଉଛନ୍ତି କ'ଣ? ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ। ବୁଝିହେଇଗଲା? ଏସବୁ ହେଉଛନ୍ତି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ, ଏ ଯେଉଁ ରିଭର ଗୁଡ଼ା, ଆଉ ଇଏ ସବୁ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ। ଯଦି ସବୁଠୁ ବଡ଼ ଟ୍ରିବ୍ୟୁଟରୀ କଥା କୁହାଯାଏ, ତାହେଲେ ଇଣ୍ଡିଆର ସବୁଠୁ ବଡ଼ ଟ୍ରିବ୍ୟୁଟରୀ ହେଉଛି ୟମୁନା ରିଭର। ଦେଖ କେଉଁଠୁ କେତେ ବଡ଼ ଅଛି, ଏଇଟା ସବୁଠୁ ବଡ଼। କାହାର ଟ୍ରିବ୍ୟୁଟରୀ? ସେ ଗଙ୍ଗାର ଟ୍ରିବ୍ୟୁଟରୀ। ହେଲା, ଏବେ ପଢ଼ିବା ଗଙ୍ଗା ବିଷୟରେ।
ଗୋଟେ ଗୋଟେ କରି। ଆଗେ ଚିତ୍ର ବିଷୟରେ ଟିକେ ଟିକେ ସମ୍ୟକ ଧାରଣା ନେଇଯିବା, ତାପରେ ପଢ଼ିବା ଗଙ୍ଗା ଉପରେ। ଗଙ୍ଗା ରିଭର ଯାଇଛି, ଏଇଟା ହେଉଛି left hand tributary. Left hand tributary ଅଛି ରାମଗଙ୍ଗା। ରାମଗଙ୍ଗା ଆସିକି ମିଶିଛି କେଉଁଠି? କନୌଜ ଠାରେ। ହେଲା, ବୁଝିହେଇଗଲା? କନୌଜ ଠାରେ ମିଶିଛି ରାମଗଙ୍ଗା। ତାପରେ ଲେଫ୍ଟ ବ୍ୟାଙ୍କ କିଏ? ଆଗେ ଲେଫ୍ଟ ବ୍ୟାଙ୍କ ସାରିଦେବା। ଗୋମତୀ। ଗୋମତୀ ମିଶିଛି ଆସି କେଉଁଠି? ଗାଜିପୁର ଠାରେ। ଘାଗରା ମିଶିଛି ପାଟନାରେ, ସରି, ଘାଗରା ମିଶିଛି ଚପ୍ରାରେ। ଗଣ୍ଡକ ମିଶିଛି ହାଜିରପୁରରେ। ସନ୍, ଅରୁଣ, ତମୁର ଏ ତିନିଟା ଯାକ ମିଶିଛନ୍ତି। ଇଏ ସନ୍, ସୋନ୍ ନୁହଁ, ଦେଖ ଇଏ ଅଲଗା, ସନ୍ ଅଲଗା, ସୋନ୍ ଅଲଗା। ସନ୍, ଅରୁଣ, ତମୁର ମିଶିକି ହୋଇଛନ୍ତି କୋଶି ରିଭର। କୋଶି ରିଭର ଆସିକି ମିଶିଛି କେଉଁଠି? ଭାଗଲପୁର। ଏଇ କୋଶି ରିଭରକୁ କ'ଣ କୁହାଯାଏ? ସରୋ ଅଫ୍ ବିହାର, ବିହାରର ଦୁଃଖ କୁହନ୍ତି। କାହିଁକି? ବନ୍ୟା ଆସିଲେ ପୁରା ବିହାରଟାକୁ ଭସେଇ ଦିଏ। ବୁଝିହେଲା? ଏ ତିନିଟା ରିଭର ସନ୍, ଅରୁଣ ଆଉ ତମୁର ମିଶିକି ହେଲେ କୋଶି। କୋଶି ଆସିକି ମିଶିଛି କେଉଁଠି? ଭାଗଲପୁରରେ। ଭାଗଲପୁର ହେଉଛି ବିହାରରେ। ହେଲା, ତାପରେ ଆଗକୁ ଗଲା ପରେ ଇଏ ଆଉ ଟ୍ରିବ୍ୟୁଟରୀ ନୁହେଁ, ଇଏ ଡିଷ୍ଟ୍ରିବ୍ୟୁଟରୀ ହେଇଗଲା। ଏଇଟା ଡିଷ୍ଟ୍ରିବ୍ୟୁଟରୀ। ଯେଉଁ ଗିରିଆ ମୁର୍ଶିଦାବାଦ, ସେଠି ଅଛି ରାଜମହଲ ହିଲ୍। ହେଲା, ରାଜମହଲ ହିଲ୍ ପାଖରେ ଏ ଦୁଇ ଭାଗରେ ବିଭକ୍ତ ହେଇଗଲା, ଦୁଇ ଆଡ଼କୁ ବାଇଫର୍କେଟ୍ ହେଇଗଲା। ଇଏ ଗଲା କୁଆଡ଼େ? ବାଂଲାଦେଶ ଭିତରକୁ। ବାଂଲାଦେଶରେ କୁହାଯାଏ ପଦ୍ମା। ହେଲା, ତାପରେ ଗଙ୍ଗାଟା ଯେତେବେଳେ ଏ କାଲକାଟା ଦେଇକି ଆସିଲା, ଇଏ ହେଇଗଲା ହୁଗଲି ରିଭର। ହେଲା, ଏଇ ଗଙ୍ଗା ଯେତେବେଳେ ଏଇପଟରେ ଆସିଲା, ଦାମୋଦର ରିଭର ଆସିକି ମିଶିଛି କେଉଁଠି? ଶ୍ୟାମପୁର ହଳଦିଆ ପାଖରେ ମିଶିଛି। ଇଏ ବି ଦାମୋଦର ଗୋଟେ ତାର ଟ୍ରିବ୍ୟୁଟରୀ। ପଦ୍ମା ରିଭର କାହିଁକି ଫେମସ୍? ପଦ୍ମା ହିଲସା, ଯେଉଁ ଇଲିଶ ମାଛ କହନ୍ତି, ପଦ୍ମା ହିଲସା ବହୁତ ଟ୍ରାନ୍ସପୋର୍ଟ ହୁଏ ବାଂଲାଦେଶରୁ ଇଣ୍ଡିଆକୁ। ହେଲା, ଇଏ ଗଲା ଲେଫ୍ଟ ଟ୍ରିବ୍ୟୁଟରୀ କଥା ଆମେ ପଢ଼ିଦେଲେ। ଏବେ ଆସିବା ରାଇଟ୍। ରାଇଟ୍ ମାନେ ରାଇଟ୍ରେ କିଏ ଫାଷ୍ଟ? ଆଗେ ୟମୁନା। ୟମୁନା ସବୁଠୁ ବଡ଼ ବୋଲି ଆମେ ଜାଣିଛନ୍ତି କ'ଣ ଟ୍ରିବ୍ୟୁଟରୀ ହିସାବରେ। ୟମୁନା ସହିତ ଆସିକି ମିଶିଛନ୍ତି କିଏ? ଦେଖ, ଏଇଠୁ ଦେଖିବା, ବନାସ ଆଉ କାଳିସିନ୍ଧ, ପାର୍ବତୀ। କାଳିସିନ୍ଧ ଆସିକି ମିଶିଗଲା କାହା ସହିତ? ଚମ୍ବଲ ସହିତ। ତା ସହିତ ପାର୍ବତୀ ମିଶିଲା, ପୁଣି ବନାସ ମିଶିଲା। ଏ ସବୁ 1, 2, 3, ଚାରିଟା ରିଭରର ଜଳ ଆସିକି ମିଶିଲା କାହା ସହିତ? ୟମୁନା ରିଭରରେ। ୟମୁନା ରିଭର ସହିତ ଏ ଚମ୍ବଲ ଆସିକି ମିଶିଛି କେଉଁ ଜାଗାରେ? ଇଟାୱା ଠାରେ। ବୁଝିହେଲା? ତାପରେ ସିନ୍ଧ, ସିନ୍ଧ ରିଭର ବି ଆସିଛି, ଯିଏ ବି ଦେଉଛି ପାଣି। ଇଏ ବାଟରେ କେଉଁଠି ଚମ୍ବଲ ସହିତ ମିଶିନି, ଇଏ ଆସିକି ଡାଇରେକ୍ଟ ମିଶିଛି ଇଟାଠାରେ। ମାନେ ଇଟାରେ ଯେଉଁଠି ମିଶିଛି କିଏ? ଚମ୍ବଲ ଆସିକି ମିଶିଛି, ସେଇଠି ପାର୍ବତୀ ମିଶିଛି। ଚମ୍ବଲକୁ ପାଣି କିଏ କିଏ ଦେଉଛନ୍ତି? ବନାସ ଦେଉଛନ୍ତି, କାଲିସିନ୍ଧ ଦେଉଛନ୍ତି, ପାର୍ବତୀ ଦେଉଛନ୍ତି, ଆଉ ସେ ନିଜେ ଚମ୍ବଲ ବି ଦେଉଛି। ହେଲା, ଏ ଚାରିଟା ରିଭରର ପାଣି ମିଶିକି ଏଠି ପହଞ୍ଚୁଛି। ତା ସହିତ ସେଇ ଜାଗାରେ ବି ପହଞ୍ଚି ଆଉ କାହାର ସିନ୍ଧ ରିଭରର ପାଣି ମଧ୍ୟ ଯାଇକି ସେଇଠି ପହଞ୍ଚୁଛି। ଆଉ କିଏ ୟମୁନାକୁ ପାଣି ଦେଉଛନ୍ତି? ୟମୁନାକୁ ଆଉ ଜଣେ ଦେଉଛି ବେତୁଆ। ବେତୁଆ କେଉଁ ଜାଗାରେ ମିଶିଛି? ହମିରପୁର ଠାରେ। ହେଲା, ତାପରେ କେନ୍ ମିଶୁଛି କେଉଁଠି? ଚିଲ୍ଲା ଠାରେ। ଏସବୁ ଦେଉଛନ୍ତି ୟମୁନାକୁ ପାଣି। ଏବେ ୟମୁନା ଯାଇକି ପହଞ୍ଚିଲା କେଉଁଠି? ଗଙ୍ଗା ସହିତ ମିଶିଲା। ଗଙ୍ଗା ସହିତ କେଉଁଠି ମିଶିଲା? ପ୍ରୟାଗରାଜରେ, ଯେଉଁଠି ଆମର କ'ଣ କୁହନ୍ତି? ତ୍ରିବେଣୀ ସଙ୍ଗମ। ଗଙ୍ଗା, ଯମୁନା, ସରସ୍ୱତୀ। ସରସ୍ୱତୀ ଇନଭିଜିବୁଲ୍ ଅଛି ବୋଲି ମନାଯାଏ। ହେଲା, ଆଉ ତାପରେ କିଏ ରାଇଟ୍ ହ୍ୟାଣ୍ଡ ଅଛି? ରାଇଟ୍ ହ୍ୟାଣ୍ଡରେ ଅଛି ସୋନ୍ ଅଛି। ସନ୍ ନୁହଁ, ସନ୍ ଲେଫ୍ଟ ହ୍ୟାଣ୍ଡରେ ଥିଲା। ସନ୍, ଅରୁଣ, ତମୁର ମିଶିକି ହେଇଥିଲେ କୋଶି, ଯେଉଁଟାକି ଦୁଃଖ କାହାର? ବିହାରର। ଏବେ ଦେଖିବା କ'ଣ ସୋନ୍ ରିଭର କେଉଁଠୁ ପାଣି ଆଣିଲା? ସୋନ୍ ତ ନିଜେ ଆସୁଥିଲା, ସୋନ୍ ହେଇକି ତାକୁ ପାଣି ଦେଇଛି କିଏ? ରିହାନ ଦେଇଛି ଆଉ ଏନ୍ କୋଏଲ ମାନେ ନର୍ଥ କୋଏଲ, ନର୍ଥ କୋଏଲ ବି ପାଣି ଦେଇଛି ସୋନ୍ ରିଭରକୁ। ସୋନ୍ ରିଭର ଯାଇକି ମିଶିଛି କେଉଁଠି? ଗଙ୍ଗାରେ। କେଉଁ ଜାଗାରେ? ପାଟନା ଠାରେ, ସେ ବିହାରର ପାଟନା ଠାରେ ମିଶିଛି। ବୁଝିଗଲା? ଏବେ ଏହାର ପୁରା ଫାଉଣ୍ଡେସନ୍ ଷ୍ଟ୍ରକ୍ଚର ଆମେ ଜାଣିଗଲେ, କେଉଁ ରିଭର କେଉଁଠି ଆସିକି ମିଶିଛି, କେଉଁଠି ବାଇଫର୍କେଟ୍ ହେଇଛି, ତାର ନାଁ କେଉଁଠି ଚେଞ୍ଜ ହେଇଛି, ବାଂଲାଦେଶରେ କେମିତି ପଦ୍ମା ହେଇଛି, ହେଲା, କାଲକାଟାରେ ହୁଗଲି ହେଇଛି। ବୁଝିହେଇଗଲା? ଏବେ ଥିଓରିଟିକାଲି ପଢ଼ିବା। ବୁଝିହେଇଗଲା? ଏବେ ଯଦି ଦେଖିବା ଗଙ୍ଗା ବିଷୟରେ ଟିକେ ଦେଖିବା। ଅରିଜିନେଟ୍ସ ଫ୍ରମ୍ ଅଳକାନନ୍ଦା। ଗଙ୍ଗା କେଉଁଠୁ ଅରିଜିନେଟ୍ ହେଇଛି? ଅଳକାନନ୍ଦାରୁ ଅରିଜିନେଟ୍। ଯଦି ଅଳକାନନ୍ଦାରୁ ଅରିଜିନେଟ୍ ହେଇଛି, ତାହେଲେ ଆମେ ଜାଣିବା କ'ଣ? ଗଙ୍ଗୋତ୍ରୀ ଗ୍ଲେସିୟରରୁ ହେଇଛି। ଗଙ୍ଗୋତ୍ରୀ ଗ୍ଲେସିୟର ହେଇଛି ଆଉ ଗୋମୁଖ ପ୍ଲେସ୍ ନାଁ ହେଉଛି ଗୋମୁଖ। କେଉଁଠୁ? ଗଙ୍ଗୋତ୍ରୀ ଗ୍ଲେସିୟର। ଠିକ୍ ଅଛି। ଗଙ୍ଗାର ଲେନ୍ଥ କେତେ ଦେଖିବା? 2510 କିଲୋମିଟର, 2510 କିଲୋମିଟର ହେଉଛି ଗଙ୍ଗାର ଲେନ୍ଥ। ଏଇଟା କେଉଁଠି ଅଛି? ଷ୍ଟାର୍ଟଟା କେଉଁଠୁ? ୱେଷ୍ଟର୍ଣ୍ଣ ହିମାଲୟାନ ରେଞ୍ଜ, ଉତ୍ତରାଖଣ୍ଡ। ୟୁକେ, ୟୁନାଇଟେଡ୍ କିଙ୍ଗଡମ୍ ପଢ଼ିଦେବନି, ଉତ୍ତରାଖଣ୍ଡ। ନୋଟ୍ କରିଦିଅ। ଏହାର କ୍ୟାଚମେଣ୍ଟ ବେସିନ୍ଟା କେତେ? 3,90,000 mile square. ଏହାର କ୍ୟାଚମେଣ୍ଟ ଏରିଆ କ'ଣ ବୁଝୁଛ? ଏଇଟା ମନେକର ରିଭର ହେଲା, ରିଭର ତ ପାଣି, ଏଥିରେ ପାଣି ଯିବ, କିନ୍ତୁ ପାଣି ଅଧିକା ହେଲେ ବି ଏଇ ଏରିଆ ଦେଇକି ଯାଏ ନା, ଫୁଲ୍ ବି ହେଇଯାଏ, ଉପରକୁ ମାଡ଼ିଯାଏ। ତ ଏଇ ଟୋଟାଲ ଏରିଆଟାକୁ କ'ଣ କୁହାଯାଏ? କ୍ୟାଚମେଣ୍ଟ ଏରିଆ ହେଲା। ବୁଝିହେଲା? ଆର କ୍ୟାଚମେଣ୍ଟ ଏରିଆ କେତେ ହେଲା? 3,90,000 mile square ହେଲା। କେଉଁ କେଉଁ ମେନ୍ ମେନ୍ ଜାଗା ଦେଇକି ଯାଉଛି ଦେଖିବା। କନୌଜ, ପାଟଲିପୁତ୍ର, ଆଲାହାବାଦ, କାରା, ବହରମପୁର। ଏଟା ବ୍ରହ୍ମପୁର ଓଡ଼ିଶା ନୁହଁ, ଏଟା ବହରମପୁର ହେଲା। ମୁର୍ଶିଦାବାଦ, କୋଲକାତା। ବୁଝିହେଲା? ଇଏ ଇମ୍ପୋର୍ଟାଣ୍ଟ ଜାଗା ଦେଇକି ଯାଉଛି। ଯଦି ପଚାରେ କେଉଁ କେଉଁ ଷ୍ଟେଟ୍ ଦେଇକି କ୍ରସ୍ କରୁଛି, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ। କେତେଟା ଗଲା? ପାଞ୍ଚଟା ଗଲା। ଅଲଗା ଷ୍ଟେଟ୍, ଅଲଗା କଣ୍ଟ୍ରି କଥା ଯଦି କୁହାଯାଏ, ତାହେଲେ ସେଠି ବାଂଲାଦେଶ ଦେଇକି ଯାଉଛି, କାରଣ ବାଂଲାଦେଶରେ ତା ନାଁ କ'ଣ ହେଇଯାଉଛି? ପଦ୍ମା ଇନ୍ ବାଂଲାଦେଶ। ବୁଝିଗଲା? ଇମ୍ପୋର୍ଟାଣ୍ଟ ଦେଖିବା କ'ଣ ଏହାର ଇକୋନୋମିକାଲି, ଆଗ୍ରାରିଆନ୍ ଇକୋନୋମିରେ କ'ଣ ଇମ୍ପୋର୍ଟାଣ୍ଟ? ଆଗ୍ରାରିଆନ୍ ମାନେ ଏଗ୍ରିକଲଚର ରିଲେଟେଡ୍। ଏଗ୍ରିକଲଚର ପାଇଁ ବହୁତ ଫାଇଦା ହୁଏ କାହାର? ଇଣ୍ଡିଆକୁ ଆଉ ବାଂଲାଦେଶକୁ ହେଲା। କାହିଁକି? ୱାଟର ଇରିଗେସନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ରହିଲା ମାନେ ଅଟୋମେଟିକାଲି ଆଗ୍ରାରିଆନ୍ ଇକୋନୋମି ଗ୍ରୋଥ୍ ହେବ ହେଲା। କ୍ରପ୍ସ କଥା ଦେଖିବା ଯଦି, କେଉଁ କେଉଁ କ୍ରପ୍ସ ହୁଏ? ସୁଗାର କେନ୍ ହୁଏ, ରାଇସ୍ ହୁଏ, oil seeds, lentils, wheat, potatoes, jute, legumes etcetera ହେଲା। ଯେହେତୁ ଫର୍ଟାଇଲ୍ ଏରିଆ ବି ଅଛି, ତ ଓଭିୟସଲି ସେଠି କ'ଣ ହେବ? ଅଧିକାରୁ ଅଧିକା ଚାଷ ଭଲ ହେବ, ଏଗ୍ରିକଲଚର ସିଷ୍ଟମ୍ ଷ୍ଟ୍ରଙ୍ଗ ରହିବ, ଆଗ୍ରାରିଆନ୍ ଇକୋନୋମି ଷ୍ଟ୍ରଙ୍ଗ ରହିବ ହେଲା। ଆଉ କ'ଣ ଆର ଇମ୍ପୋର୍ଟାନ୍ସ ଅଛି? ହୋଲି ବାଥ୍ ଜାଣିଥିବ, ତ୍ରିବେଣୀ ସଙ୍ଗମ ଅଛି ପ୍ରୟାଗରାଜରେ ହେଲା। ଯେଉଁଟା ଆଗରୁ ଥିଲା ନାଁ କ'ଣ ଥିଲା? ଆଲାହାବାଦ ଥିଲା, ନାଁ ଚେଞ୍ଜ ହେଇଛି କ'ଣ? ପ୍ରୟାଗରାଜ। ବୁଝିହେଲା? ସେଠି ତ୍ରିବେଣୀ ସଙ୍ଗମ, ହୋଲି ବାଥ୍ କରାଯାଏ। ଆଉ ଗୋଟେ ତାର ଇମ୍ପୋର୍ଟାଣ୍ଟ ହେଉଛି ରିଭର ରାଫ୍ଟିଂ। ଯେହେତୁ ଆର ଉପର ଆଡ଼କୁ ଯଦି ଯିବା, ଷ୍ଟାର୍ଟିଂ ଆଡ଼େ ଆର ଫ୍ଲୋଜ୍ ବହୁତ ସ୍ପିଡ଼ ଥାଏ, ତ ସେଠି ସ୍ପୋର୍ଟସ୍ ହୁଏ। ସେ ସ୍ପୋର୍ଟସ୍ ନାଁ କ'ଣ? ରିଭର ରାଫ୍ଟିଂ। ବୁଝିହେଲା? ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଉ ଗୋଟେ ଆସିବା, ପ୍ରୋଜେକ୍ଟସ୍। କ'ଣ କ'ଣ ପ୍ରୋଜେକ୍ଟସ୍ ଅଛି ତା ଉପରେ? ଲୋହାରୀନାଗ ପାଲା hydro project, hydro electric project ଯେଉଁ ଅଛି ଲୋହାରୀନାଗ ପାଲା, ଏଇଟା ଉତ୍ତରକାଶୀ ଠାରେ ଅଛି ହେଲା। ତପୋବନ ବିଷ୍ଣୁଗଡ଼ ହାଇଡ୍ରୋ ପ୍ରୋଜେକ୍ଟ ଅଛି ଯୋଶୀମଠ ସିଟିରେ, ଏ ବି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ହେଉଛି ମନେରୀ ଭ୍ୟାଲି ହାଇଡ୍ରୋ ପ୍ରୋଜେକ୍ଟ ଅଛି କେଉଁଠି? ଏସବୁ ଅଛି ରିଭର ଗଙ୍ଗା ଉପରେ। ବୁଝିଲା? ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆମେ ଅଲରେଡ଼ି ପଢ଼ିଦେଲେ। ଏବେ ଯିବା ନେକ୍ସଟକୁ। ନେକ୍ସଟରେ କ'ଣ ଜାଣିବା? ନେକ୍ସଟ ଜାଣିବା ତାର ଯେଉଁ ସବୁ ଟ୍ରିବ୍ୟୁଟରୀ ଦେଖିଥିଲେ, ଲେଫ୍ଟ ହ୍ୟାଣ୍ଡରେ ଟ୍ରିବ୍ୟୁଟରୀରେ ଯେଉଁ ଦେଖିଲେ, ମାନେ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ ଦେଖିଥିଲେ, ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ ଦେଖିଥିଲେ, ସେ ଟ୍ରିବ୍ୟୁଟରୀ ଉପରେ ଟିକେ ପଢ଼ିବା ଏବେ। ତାପରେ ଆମେ ଅଲରେଡ଼ି ପଢ଼ିଥିଲେ ଗଙ୍ଗା କେଉଁଠୁ ଷ୍ଟାର୍ଟ ହେଇଛି, କ'ଣ ହେଇଛି, କେମିତି ଗଙ୍ଗା ଷ୍ଟାର୍ଟ ହେଲା, ପ୍ରୟାଗ ସବୁ କ'ଣ କ'ଣ ଥିଲା ହେଲା, ଏସବୁ ଉପରେ ଜାଣିଦେଲେ। ଏବେ ଆମେ ଜାଣିବା ତାର ଟ୍ରିବ୍ୟୁଟରୀରେ କେଉଁଠି କ'ଣ ଅଛନ୍ତି ହେଲା। ହଁ, ଏବେ ଦେଖିବା ଆମେ କ'ଣ ଅଳକାନନ୍ଦା ବିଷୟରେ, ମେଜର ଟ୍ରିବ୍ୟୁଟରୀ ବିଷୟରେ ଦେଖିବା। ଫାଷ୍ଟ ଦେଖିବା କାହାକୁ? କ୍ଲିଅର ଆସୁନି, ଚେଞ୍ଜ କରିଦେବା। ଫାଷ୍ଟ ଦେଖିବା କାହାକୁ? ଅଳକାନନ୍ଦା ବିଷୟରେ ହେଲା। ଆମେ ଅଲରେଡ଼ି ଅଳକାନନ୍ଦା ବିଷୟରେ ଜାଣିସାରିଛନ୍ତି। ଅଳକାନନ୍ଦା ଏଇ ଯେଉଁ ରିଭରଟା ଆସିଛି, କେଉଁଠୁ ଆସିଛି? ବଦ୍ରିନାଥରୁ ଷ୍ଟାର୍ଟ ହେଇଛି। ଏହାର ଲେନ୍ଥଟା କେତେ ଜାଣିବା। ଏଇଠୁ ଯେଉଁ ଏ ଯାଏ ଆସିଲା, ଏହାର ଲେନ୍ଥ କେତେ? 190 କିଲୋମିଟର ହେଲା। ସେ ଯେଉଁ ଗଙ୍ଗାର ଟୋଟାଲ ଲେନ୍ଥ ଥିଲା, ଆମେ ପଢ଼ି ସାରିଥିଲେ ଅଲରେଡ଼ି, 2510 କିଲୋମିଟର ଥିଲା ଗଙ୍ଗାର। ଗଙ୍ଗାର ଅଳକାନନ୍ଦ ପାର୍ଟଟା ହେଉଛି 190 କିଲୋମିଟର ହେଲା। ଇଏ ହେଲା ତାର ମୁଖ୍ୟ ରିଭର, କାରଣ ଏହା ସହିତ ହିଁ ସବୁ ଆସିକି ମିଶିଛନ୍ତି। ଦେଖ, ଯଦି ପଚାରାଯାଏ ଅଳକାନନ୍ଦାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ କିଏ, ତାହେଲେ କିଏ କହିବା? ଧଉଳି ଗଙ୍ଗା, ନନ୍ଦାକିନୀ, ପିଣ୍ଡାର ହେଲା। ଇଏ ହେଉଛନ୍ତି left bank tributary. Right bank tributary କିଏ? ମନ୍ଦାକିନୀ ଆଉ ଭାଗୀରଥୀ, ଏ ଦୁଇ ଜଣ ହେଉଛନ୍ତି ତାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ ହେଲା। ଆଉ ସବୁ ଆମେ ପ୍ରାୟ ପଢ଼ି ସାରିଛନ୍ତି। ପ୍ରୟାଗ କ'ଣ ପ୍ରୟାଗ କୁହାଯାଏ? ବିଷ୍ଣୁ ପ୍ରୟାଗ, ନନ୍ଦ ପ୍ରୟାଗ, କର୍ଣ୍ଣ ପ୍ରୟାଗ, ରୁଦ୍ର ପ୍ରୟାଗ, ଦେବ ପ୍ରୟାଗ। ଏ ଯେଉଁ ପଞ୍ଚ ପ୍ରୟାଗ ରହିଲା, ଆକୁ କ'ଣ ମନାଯାଏ? ଆକୁ ହୋଲି ପ୍ଲେସ୍ ବୋଲି ମନାଯାଏ। ଏଇଟା ହୋଲି ପ୍ଲେସ୍ ଏସବୁ, ଏ ଯେଉଁ ପଞ୍ଚ ପ୍ରୟାଗ ପଞ୍ଚପ୍ରୟାଗ କାହିଁକି ହେଲା? ପାଞ୍ଚଟା ପ୍ରୟାଗ ହେଲା, ବିଷ୍ଣୁ ପ୍ରୟାଗ, ନନ୍ଦ ପ୍ରୟାଗ, କର୍ଣ୍ଣପ୍ରୟାଗ, ରୁଦ୍ରପ୍ରୟାଗ ଆଉ ଦେବପ୍ରୟାଗ, ପାଞ୍ଚଟା ପ୍ରୟାଗ। ବୁଝିଗଲା? ଏବେ ଆର ଆଉ ଗୋଟେ ପଏଣ୍ଟ ଦେଖିବାର ଅଛି, କ'ଣ? ଇମ୍ପୋର୍ଟାଣ୍ଟ ଟାଉନ୍ କ'ଣ କ'ଣ ଅଛି ଏଇ ଯେଉଁ ଅଳକାନନ୍ଦା ଦେଇକି ଯେଉଁ ଇମ୍ପୋର୍ଟାଣ୍ଟ ଟାଉନ୍ ଅଛି, ଷ୍ଟାର୍ଟିଂ ହେଇଛି। ଦେଖ, ଇମ୍ପୋର୍ଟାଣ୍ଟ ହେଉଛି ବଦ୍ରିନାଥ ହେଲା, ବିଷ୍ଣୁ ପ୍ରୟାଗ, ଯୋଶୀମଠ। ଯୋଶୀମଠରେ କ'ଣ ଥିଲା? ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ଯୋଶୀମଠରେ ହାଇଡ୍ରୋ ପ୍ରୋଜେକ୍ଟ ଗୋଟେ ନାହିଁ କି ଯୋଶୀମଠ? ଚାମୋଲି, ନନ୍ଦପ୍ରୟାଗ, କର୍ଣ୍ଣପ୍ରୟାଗ, ରୁଦ୍ରପ୍ରୟାଗ, ଦେବପ୍ରୟାଗ ହେଲା। ଏ ତ ପ୍ରୟାଗ ପାଞ୍ଚଟା ଯାକ ଇମ୍ପୋର୍ଟାଣ୍ଟ। ତା ସାଙ୍ଗରେ ଯୋଶୀମଠ ରହିଲା, ଚାମୋଲି ରହିଲା, ହେଲା, ଆଉ ବଦ୍ରିନାଥ ଷ୍ଟାର୍ଟିଂ। ଏତିକି ମନେ ରଖିବ, ଇମ୍ପୋର୍ଟାଣ୍ଟ। ଇଏ ହେଉଛି କାହା ରିଲେଟେଡ଼? ଅଳକାନନ୍ଦା ରିଲେଟେଡ଼। ଅଳକାନନ୍ଦା ପରେ ଆମେ ଦେଖିବା କ'ଣ? ଦେଖ, ଅଲଗା ଟ୍ରିବ୍ୟୁଟରୀ କଥା ଦେଖିବା। ଗଙ୍ଗାର ଟ୍ରିବ୍ୟୁଟରୀ କଥା ପଢ଼ୁଥିଲେ, ଏଇଟା ଯେଉଁ ଆସିଥିଲା, ଏଇଟା ଅଳକାନନ୍ଦା ବିଷୟରେ ଆମେ ପଢ଼ିଦେଲେ। ଏବେ କାହା ବିଷୟରେ ପଢ଼ିବା? ରାମଗଙ୍ଗା, ଗୋମତୀ, ଘାଗରା, ଗଣ୍ଡକ, କୋଶି, ଏହାରି ଉପରେ ପଢ଼ିବା। ଏ ତାର ଯେ ମେଜର ଟ୍ରିବ୍ୟୁଟରୀ ସବୁ ଅଛନ୍ତି, ତା ବିଷୟରେ ଆମେ ସମ୍ୟକ ଭାବରେ ପଢ଼ିବା ଟିକେ ଟିକେ। ତାହେଲେ ସେକେଣ୍ଡରେ କ'ଣ ଆସିବ? ରାମଗଙ୍ଗା। ମୁଁ ଏ ଫିଗର ଦେଖିକି ପଢ଼େଇ ଦେଉଛି, ତୁମେ ନୋଟ୍ କରିନିଅ ଗୋଟେ ଗୋଟେ। ହେଲା, ରାମଗଙ୍ଗା ତାହେଲେ କେଉଁଠୁ ଷ୍ଟାର୍ଟ ହେଇଛି? ଉତ୍ତରାଖଣ୍ଡରୁ ଷ୍ଟାର୍ଟ ହେଇଛି। ଉତ୍ତରାଖଣ୍ଡରୁ ଷ୍ଟାର୍ଟ ହେଇଛି କେଉଁ ଜାଗାରେ? ପୌରୀ ଗଢ଼ୱାଲ ଡିଷ୍ଟ୍ରିକ୍ଟ। ଯଦି ମନେ ରଖିବ ଭଲ କଥା, ପୌରୀ ଗଢ଼ୱାଲ ଡିଷ୍ଟ୍ରିକ୍ଟରୁ ଷ୍ଟାର୍ଟ ହେଇଛି କ'ଣ? ରାମଗଙ୍ଗା। ରାମଗଙ୍ଗା ଷ୍ଟାର୍ଟ ହେଇଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଇଏ କାହା ଦେଇ ପାସ୍ କରୁଛି ଜାଣିଛ? ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ମନେ ରଖିବ, ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଦେଇ ପାସ୍ କରୁଛି କେଉଁ ଗଙ୍ଗା? ରାମଗଙ୍ଗା। ହେଲା, ତ ଆଉ କ'ଣ ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି? ଯଦି ଆମେ ଦେଖିବା ରାମଗଙ୍ଗାର ଇମ୍ପୋର୍ଟାଣ୍ଟ ପଏଣ୍ଟ, ତାହେଲେ ଫାଷ୍ଟ ଖୋଜିବା ଆମେ କ'ଣ କିଛି ପ୍ରୋଜେକ୍ଟ ହେଇଛି କି ତାପରେ। ହଁ, ଡ୍ୟାମ୍ ଅଛି, ତା ନାଁ ବି ରାମଗଙ୍ଗା ଡ୍ୟାମ୍। ଆଉ କ'ଣ ତାକୁ କୁହନ୍ତି? କଲଗଡ଼ ଡ୍ୟାମ୍ ବୋଲି ବି କୁହନ୍ତି, ଅର୍ କଲଗଡ଼ ଡ୍ୟାମ୍। ବୁଝିହେଲା? ତ ପଚାରିବ ଯଦି ସିଟିଜ୍ କ'ଣ ଇମ୍ପୋର୍ଟାଣ୍ଟ ସିଟିଜ୍ ଥିଲା, ଏଇଠି ଲେଖିବ, ମନେ ରଖ, ମୋରଦାବାଦ, ତା ସାଙ୍ଗରେ ବରେଲି, ଶାହଜାହାନପୁର ହେଲା, ଆଉ ହରଦୋଇ। ଏସବୁ ସବୁ ଇମ୍ପୋର୍ଟାଣ୍ଟ ସିଟିଜ୍ ଯେଉଁଗୁଡ଼ା ପ୍ରେଜେଣ୍ଟ ଅଛନ୍ତି କାହା କୂଳରେ? ରାମଗଙ୍ଗା କୂଳରେ। ବୁଝିହେଲା? ରାମଗଙ୍ଗା ଆସି କେଉଁଠି ମିଶିଛି? ଆମେ ଅଲରେଡ଼ି ପଢ଼ି ସାରିଛନ୍ତି, କନୌଜ ଠାରେ। କନୌଜ ଯଦି ପଚାରିବେ କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି, ତାହେଲେ ସେଇଟା ବି ମନେ ରଖିପାରିବ, ଏଇଟା ହେଉଛି ଫତେଗଡ଼ ଡିଷ୍ଟ୍ରିକ୍ଟ। କ୍ଲିଅର? ଏବେ ଆସିବା ନେକ୍ସଟ। କିଏ ଅଛନ୍ତି ନେକ୍ସଟ? ଗୋମତୀ ରିଭର। ବୁଝିହେଲା? ମୁଁ କ୍ଲିଅର କରିଦିଏ। ଓକେ, ଏବେ ଯିବା ଆମେ ଗୋମତୀ ରିଭର ପାଖକୁ। ଯଦି ଆମେ ଗୋମତୀ ରିଭର କଥା ଦେଖିବା, ଗୋମତୀ ଆସିକି ମିଶିଛି କେଉଁଠି? ଗାଜିପୁରରେ ମିଶିଛି। ୱେଟ୍, ଗୋମତୀ ମିଶିଛି ଆସିକି ଗାଜିପୁରରେ। ହେଲା, ଗାଜିପୁରରେ ମିଶିବା ପୂର୍ବରୁ ସିଏ କେତେଟା ଡିଷ୍ଟ୍ରିକ୍ଟ ଦେଇ ପାସ୍ କରୁଛି। ସେ କେଉଁ କେଉଁ ଡିଷ୍ଟ୍ରିକ୍ଟ? ଗୋଟେ ହେଉଛି ସୀତାପୁର ହେଲା, ଲକ୍ଷ୍ନୌ ଆଉ ବାରାବାଙ୍କି, ପିଲଭିଟ, ସରି, ପିଲଭିଟ ଗୋଟେ ଡିଷ୍ଟ୍ରିକ୍ଟ ନାହିଁ, ସୁଲତାନପୁର। ଏତିକି ଡିଷ୍ଟ୍ରିକ୍ଟ ଦେଇ ସେ କ୍ରସ୍ କରିକି ଆସିଛି। ଏ ରିଭରଟା ଷ୍ଟାର୍ଟ କେଉଁଠି ହେଇଛି? ଇଏ ଷ୍ଟାର୍ଟ ହେଇଛି ଗୋମତାଲ ବା ତାକୁ କୁହନ୍ତି ଫୁଲହର ଝିଲ। ଫୁଲହର ଝିଲରୁ ଷ୍ଟାର୍ଟ ହେଇଛି, ହେଲା, ଜାଗା ନାଁ ହେଉଛି ପିଲିଭିଟ। ତ ଇଏ ତ ଷ୍ଟାର୍ଟ ହେଇଗଲା। ଇଏ ରିଭରର କ'ଣ ରହୁଛି ଏଠି? ଯେମିତି ଆମେ ପଢ଼ିଲେ, ଇମ୍ପୋର୍ଟାଣ୍ଟ ସବୁ ପଢ଼ିଲେ, ଏ ରିଭରର କ'ଣ? ଏ ରିଭର ହିଁ ଯେଉଁ ଡ୍ରେନ୍ କୁହନ୍ତିନି, ଡ୍ରେନ୍ ଲକ୍ଷ୍ନୌ ପାଖରେ ପୁରା ଡ୍ରେନ୍ ହେଇଯାଇଛି। ଲକ୍ଷ୍ନୌରେ ପହଞ୍ଚିଲା ବେଳକୁ ଏ ରିଭର ତୁମକୁ ଫିଲ୍ ହେବ ରିଭର ନୁହେଁ, ଗୋଟେ ଡ୍ରେନ୍। କ'ଣ ପାଇଁ? ତା ପୂର୍ବରୁ ବହୁତ ଗୁଡ଼ା କ'ଣ ଅଛି, ଇଣ୍ଡଷ୍ଟ୍ରିଆଲ ଏରିଆ ଗୁଡ଼ା, ସୁଗାର ପ୍ରୋସେସିଂ ହେଲା, ପେପର ହେଲା, ପ୍ଲାଇଉଡ଼ ଇଣ୍ଡଷ୍ଟ୍ରି ହେଲା, ଏ ଯେଉଁ ସବୁ ରହିଲା, ତାର ସବୁ ଯାହା ଡିସଚାର୍ଜ ହେଲା, ହେଲା, ଇଣ୍ଡଷ୍ଟ୍ରିଆଲ ଏଫ୍ଲୁଏଣ୍ଟ ଯାହା ବାହାରିଲା ସବୁ ଡିସଚାର୍ଜ କଲେ, ଡମ୍ପିଂ ୟାର୍ଡ଼ କରିଦେଲେ। କାହାକୁ? ଗୋମତୀ ରିଭରକୁ ପୁରା ଡମ୍ପିଂ ୟାର୍ଡ଼ କରିଦେଲେ। ହେଲା, ସେତିକି ତ ସେତିକି, ତା ସହିତ ଡୋମେଷ୍ଟିକ୍ ଡିସଚାର୍ଜ ବି କରୁଛନ୍ତି। ମାନେ ଟାଉନରୁ ଯାହା ବାହାରିଲା ସେଇଠି ଡିସଚାର୍ଜ ହେଲା, ଡୋମେଷ୍ଟିକ୍ ଡିସଚାର୍ଜ, ଇଣ୍ଡଷ୍ଟ୍ରିଆଲ ଡିସଚାର୍ଜ, ମାନେ ପେପର ମିଲ୍ରୁ ଡିସଚାର୍ଜ ହେଉଛି, ପ୍ଲାଇଉଡ଼ରୁ ଡିସଚାର୍ଜ ହେଉଛି, ସୁଗାର ପ୍ରୋସେସିଂରୁ ଡିସଚାର୍ଜ ହେଉଛି। ଆଉ ୟାରି ପାଖରେ ବହୁତ ଗୁଡ଼ା ଇଣ୍ଡଷ୍ଟ୍ରି ଅଛି। ତ ଇଏ ପୁରା କେଉଁ ଜାଗାରେ ପହଞ୍ଚିଲା ବେଳକୁ, ଲକ୍ଷ୍ନୌ ପାଖରେ ପହଞ୍ଚିଲା ବେଳକୁ ତୁମେ ଦେଖିବ ସେଇଟା କେଉଁ ଭଳିଆ ଦେଖାହେଉଥିବ? ଗୋଟେ ଡ୍ରେନ୍ ଭଳି ଦେଖାହେଉଥିବ, ରିଭର ବୋଲି ତାକୁ କୁହାଯାଏନି। ହେଲା, ବୁଝିହେଲା? ତାପରେ ଯିବା, ଆସିବା ଘାଗରା ରିଭରକୁ। ଗୋମତୀ ସରିଗଲା, ଏବେ କିଏ ଅଛି ଦେଖ, ଘାଗରା ରିଭର। ଓକେ, ଘାଗରା ରିଭର ହେଉଛି ତାର କ'ଣ ଦେଖୁନୁ, ଲେଫ୍ଟ ହ୍ୟାଣ୍ଡ ଟ୍ରିବ୍ୟୁଟରୀ ହେଲା କାହାର? ଗଙ୍ଗାର। ଇଏ କେଉଁଠୁ ଷ୍ଟାର୍ଟ ହେଇଛି? ଇଏ ଆକ୍ଚୁଆଲି ଷ୍ଟାର୍ଟ ହେଇଛି ଯାଇକି ମାନସରୋବରରୁ, ମାନସରୋବର ଲେକ୍ରୁ, ସାଉଥ୍ ଅଫ୍, ଏଇଟା ମାନସରୋବର ଲେକ୍ ରହିଲା, ମାନସରୋବର ଲେକ୍ର ସାଉଥରୁ ଷ୍ଟାର୍ଟ ହେଇଛି। ଆସିଲା ପରେ ସେ ନେପାଳ ଦେଇକି ଆସିଛି। ନେପାଳ ଭିତରେ କ'ଣ ହେଇଛି? ଇଏ ଦୁଇଟା ପାର୍ଟରେ ଡିଭାଇଡ଼ ହେଇଛି। ଏମିତି ଆସିଛି ମାନସରୋବରରୁ, ଏମିତି ନେପାଳ ଭିତରେ ଦୁଇଟା ପାର୍ଟ ହେଇଛି। ପୁଣି ଇଣ୍ଡିଆ ଭିତରେ ଆସିଲା ବେଳକୁ ଇଏ ପୁଣି ମିଶି ହେଇଛି, ଏଇଟା ହେଇଛି ଏବେ ଘାଗରା। ବୁଝି ହେଇଗଲା ଘାଗରା ରିଭର। ତାପରେ କ'ଣ ଦେଖିବା, କାହା କାହା ଦେଇକି ପାସ୍ କରୁଛି, କେଉଁ କେଉଁ ଷ୍ଟେଟ୍ ଦେଇକି। ଇଏ ୟୁପି ଦେଉଛି, ବିହାର ଦେଉଛି, ପାସ୍ କରିକି ଆସୁଛି। ଗଙ୍ଗାକୁ ମିଟ୍ କରୁଛି କେଉଁଠାରେ? ଚପରାଠାରେ। ଅଲରେଡ଼ି ପଢ଼ି ସାରିଛନ୍ତି, ଚପରାଠାରେ ଆସିକି ଗଙ୍ଗାକୁ ମିଟ୍ କରୁଛି। ଯଦି ଆର ଟ୍ରିବ୍ୟୁଟରୀ ଆମେ ଦେଖିବା, ଆର ଟ୍ରିବ୍ୟୁଟରୀ ଆମେ ବନେଇ ନାହାନ୍ତି। ଆର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟରୀ ହେଉଛି କିଏ? ରିଭର କାଳୀ। ତାକୁ ମହାକାଳୀ ବା ଶାରଦା ବୋଲି ବି କୁହନ୍ତି। କାଳୀ ଅର୍ ମହାକାଳୀ ଅର୍ ଶାରଦା ରିଭର। ବୁଝିହେଲା? ହେଲା, କାଳୀ ରିଭର କ'ଣ ଇମ୍ପୋର୍ଟାଣ୍ଟ ଜାଣିଛ ନା ନାହିଁ? କାଳୀ ରିଭରକୁ କୁହନ୍ତି ନ୍ୟାଚୁରାଲ ବାଉଣ୍ଡ୍ରି। କାହା କାହା ଭିତରେ? ଇଣ୍ଡିଆ ଆଉ ନେପାଳ ଭିତରେ। ଇଣ୍ଡିଆ ଆଣ୍ଡ ନେପାଳ ଭିତରେ ନ୍ୟାଚୁରାଲ ବାଉଣ୍ଡ୍ରି କୁହାଯାଏ କାହାକୁ? କାଳୀ ରିଭରକୁ। ହେଲା, ତାହେଲେ ଘାଗରାକୁ ଆଉ କ'ଣ କୁହାଯାଏ ଜାଣିଛ କି? ଘାଗରାକୁ ଅଯୋଧ୍ୟାରେ କୁହନ୍ତି ସରଜୁ ରିଭର। ମାନେ ଘାଗରାକୁ କୁହନ୍ତି ସରଜୁ ରିଭର କେଉଁଠି? ଅଯୋଧ୍ୟାରେ। ବୁଝିହେଇଗଲା? କ୍ଲିଅର? ଏବେ ଆସିବା କେଉଁ ରିଭରକୁ? ଗଣ୍ଡକ ରିଭରକୁ। ହେଲା, ଗଣ୍ଡକ ଆସିକି ମିଶିଛି କେଉଁଠି? ହାଜିପୁରରେ। ମନେ ରଖିବ ଏଇଟା। ତାହେଲେ ଷ୍ଟାର୍ଟ କେଉଁଠି ହେଇଛି? ଷ୍ଟାର୍ଟ ହେଇଛି ନେପାଳ ତିବ୍ବତ ବର୍ଡ଼ରରେ। ନେପାଳ ତିବ୍ବତ ବର୍ଡ଼ରରେ ଷ୍ଟାର୍ଟ ହେଇଛି। ସେ ଯେଉଁ ପିକ୍ରୁ ଷ୍ଟାର୍ଟ ହେଇଛି ତା ନାଁ ହେଉଛି ଧଉଳଗିରି, ଧଉଳିଗିରି ନୁହଁ, ଧଉଳଗିରି ପିକ୍। ବୁଝି ହେଇଗଲା? ହାଜିପୁରରେ ଆସିକି ମିଶିଛି। ହେଲା, ଆଉ ଇମ୍ପୋର୍ଟାଣ୍ଟ ହେଉଛି ୟାରି ଯେଉଁ ଆମର ଗଣ୍ଡକର ପାଖରେ ହିଁ ଅଛି ଆମର ବାଲ୍ମୀକି ନ୍ୟାସନାଲ୍ ପାର୍କ, ବିହାରରେ ଯେଉଁଟା ବାଲ୍ମୀକି ନ୍ୟାସନାଲ୍ ପାର୍କ ଆଉ ଟାଇଗର ରିଜର୍ଭ, ସେଇଟା ଅଛି ୟା ବ୍ୟାଙ୍କରେ। ହଁ, ଏଇଥିରେ ଗୋଟେ ପ୍ରୋବ୍ଲେମ୍ ହୁଏ, ଯଦି ଭୁରି ଗଣ୍ଡକ ପଚାରିଦେବ ତାହେଲେ ଭୁରି ଗଣ୍ଡକ କେବେ ଗଣ୍ଡକର ଇଏ ନୁହଁ, ଟ୍ରିବ୍ୟୁଟରୀ ନୁହଁ। ମନେ ରଖିବ, ଭୁରି ଗଣ୍ଡକ ହେଉଛି ଗଙ୍ଗାର ଟ୍ରିବ୍ୟୁଟରୀ, ଗଙ୍ଗାର ଟ୍ରିବ୍ୟୁଟରୀ। ଓକେ, ବୁଝିଗଲା? ଏବେ ଆସିବା ନେକ୍ସଟ କିଏ ଅଛି ଦେଖ। ନେକ୍ସଟ ଅଛି କୋଶି। ଇରେଜ୍ କରିଦିଏ, କୋଶି ପଢ଼ିଦେବା। କୋଶି ରିଭରର ମେନ୍ କେତେଟା ଷ୍ଟ୍ରିମ୍ ମିଶିଛନ୍ତି? 7ଟା ଷ୍ଟ୍ରିମ୍ ମିଶିଛନ୍ତି। ସେ 7ଟା ଷ୍ଟ୍ରିମ୍ ମିଶିଲା ପରେ ସେ କ'ଣ କରିଛି? 3ଟା ରିଭର ବନେଇଛି। ଗୋଟେ ସନ୍ କୋଶି, ଅରୁଣ କୋଶି, ତମର କୋଶି। ଇଏ ଆସିକି ମିଶିକି କରିଛନ୍ତି ହିଁ କୋଶି ରିଭର। ହେଲା, ତ ମେନ୍ ପଏଣ୍ଟ ହେଉଛି ଯଦି କୋଶି ରିଭର ଏମାନେ ତିଆରି କଲେ, ଏ କୋଶି ରିଭରର ବେନିଫିଟଟା କ'ଣ ନା ଇଣ୍ଡିଆକୁ କେଉଁଠି ଏଣ୍ଟର କରୁଛି ଆଗେ ଦେଖିଦେବା। ଏଇଟା ଏଣ୍ଟର କରୁଛି ଚତ୍ରାଗର୍ଜ ହନୁମାନ ନଗରରେ। ଇଣ୍ଡିଆକୁ ଏଣ୍ଟର କରୁଛି କେଉଁଠି? ଚତ୍ରାଗର୍ଜ ହନୁମାନ ନଗର। ବୁଝିଗଲା?
ତ ମୁଁ କହିସାରିଛି ଅଲରେଡ଼ି, ଇଏ ଆସିକି ମିଶିଛି କେଉଁଠି? ଭାଗଲପୁରରେ। କୋଶିକୁ କ'ଣ କୁହନ୍ତି? ବିହାରର ଦୁଃଖ ବୋଲି କୁହନ୍ତି। କାହିଁକି? ବହୁତ ବନ୍ୟା ଆସେ। ହେଲା। ଆଉ କ'ଣ ଇମ୍ପୋର୍ଟାଣ୍ଟ? ଏଇ କୋଶି ରିଭରରେ ପାଖରେ କ'ଣ ଚାଷ ହୁଏ? କର୍ନ ଆଉ ମେଜ୍ ବହୁତ ହୁଏ। ଏ କୋଶି ବେସିନରେ କ'ଣ ହୁଏ? କର୍ନ ଆଉ ମେଜ୍। ଆଉ ଇମ୍ପୋର୍ଟାଣ୍ଟ କ'ଣ? କୋଶି ତପୁ ୱାଇଲ୍ଡ ଲାଇଫ୍ ରିଜର୍ଭ ଅଛି ତା ପାଖରେ। କୋଶି ତପୁ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ଆଉ ସାଗରମଥା ନ୍ୟାସନାଲ୍ ପାର୍କ ଅଛି। ସାଗରମଥା ନ୍ୟାସନାଲ୍ ପାର୍କ ଯେଉଁ ଅଛି, ସେଇଟା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ବି, ୟୁନେସ୍କୋ ୱାର୍ଲଡ ହେରିଟେଜ୍। ହେଲା, ବୁଝିଗଲା କୋଶି। ଏବେ ପଢ଼ିବା ୟମୁନା ରିଭର। ଦେଖ, ଆମେ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ ସବୁ ପଢ଼ିଦେଲେ। ହେଲା, ଏବେ ଆସିବା ରାଇଟ୍ ବ୍ୟାଙ୍କ। ରାଇଟ୍ ବ୍ୟାଙ୍କ ମାନେ ୟମୁନା। ୟମୁନା ତ ସବୁଠୁ ବଡ଼, ମନେ ଅଛି, ଟ୍ରିବ୍ୟୁଟରୀ ଭିତରେ ରାଜା। ତାହେଲେ କହିବା ଅରିଜିନ୍ ହେଉଛି କେଉଁଠି? ଇଏ ୟମୁନୋତ୍ରୀ ଗ୍ଲେସିୟରରୁ ହେଇଛି, ଯେଉଁଟା ମସୁରୀ ରେଞ୍ଜରେ ଅଛି। ହେଲା, Lower Himalayan range in Uttar Koshi district, Uttarakhand. ଉତ୍ତରାଖଣ୍ଡର ମସୁରୀ ରେଞ୍ଜରୁ। ବୁଝିହେଲା? ହଁ, କେଉଁ ଗ୍ଲେସିୟର? ୟମୁନୋତ୍ରୀ ଗ୍ଲେସିୟରରୁ ୟମୁନା ଷ୍ଟାର୍ଟ ହେଇଛି। ଏଇ ଚିତ୍ରରେ ନାହିଁ, କିନ୍ତୁ ୟମୁନାର ସବୁଠୁ ବଡ଼ ଟ୍ରିବ୍ୟୁଟରୀ କିଏ? ଟୋନ୍ ରିଭର। ବୁଝିହେଲା? ଟୋନ୍ ରିଭର କେଉଁଠୁ ଷ୍ଟାର୍ଟ ହେଇଛି? ହରିକି ଦୁନ ବେସିନ୍, ହରି କି ଦୁନ ବେସିନ୍। ହେଲା, ହରିକି ଦୁନ ବେସିନ୍ରୁ ଷ୍ଟାର୍ଟ ହେଇଛି। ହେଲା, ଆର କାପାବିଲିଟି ଏତେ ଅଛି କି ଇଏ ମେନ୍ ରିଭରର ୱାଟରଠୁ ବି ଅଧିକା ପାଣି ସିଏ ନେଇକି ଆସେ। ବୁଝି ହେଉଛି ତ? It joins Yamuna at Kalsi near Dehradun. Dehradun ସାରେ ମିଶିଛି କିଏ? ଟୋନ୍ ଆସିକି ମିଶିଛି କେଉଁଠି? ଡେହରାଡୁନ ଠାରେ। ଡେହରାଡୁନର କେଉଁ ଜାଗାରେ? କଲସିରେ। ବୁଝିହେଇଗଲା? ଆଉ ଯଦି ମେଜର ଟ୍ରିବ୍ୟୁଟରୀ କଥା କହିବା ଯମୁନାର, ସେ ହେଉଛନ୍ତି ବନାସ, ପାର୍ବତୀ, କାଳୀ ସିନ୍ଧ। ଏ ମିଶିଲା ପରେ କ'ଣ ହୁଏ? ଚମ୍ବଲ ହୁଏ। ଚମ୍ବଲ ତାର ଗୋଟେ। ଆଉ ସିନ୍ଧ, ବେତୁଆ, କେନ୍। ସିନ୍ଧ ମିଶିଛି ଆସିକି ଇଟାହରେ, ବେତୁଆ ମିଶିଛି ହମିରପୁରରେ, କେନ୍ ମିଶିଛି ଚିଲ୍ଲାରେ, ଆଉ ଚମ୍ବଲ ବି ମିଶିଛି ଆସିକି ଇଟାୱାରେ। ହେଲା, ଚମ୍ବଲକୁ ପାଣି କିଏ ଯୋଗାଉଛନ୍ତି? ପାର୍ବତୀ, କାଳିସିନ୍ଧ, ବନାସ। ବୁଝିଗଲା? ଏସବୁ ହେଉଛନ୍ତି ତାର ମେନ୍ ମେନ୍। ହଁ, ଆଉ ଯଦି ପାନିପତ କଥା କୁହାଯାଏ, Panipat to Haiderpur water treatment plant which provide portion of municipal water to Delhi. ଏଇଟା ଇମ୍ପୋର୍ଟାଣ୍ଟ। ହେଲା, ୟମୁନା ନଗର ହେଲା, ଦିଲ୍ଲୀ, ବାଗପତ, ମଥୁରା, ନୋଇଡ଼ା, ଫିରୋଜାବାଦ, ଆଗ୍ରା, କଳ୍ପି, ଇଟାୱା, ଆଲାହାବାଦ, ହମିରପୁର ଏକ୍ସେଟ୍ରା। ଏ ସବୁଗୁଡ଼ା କେଉଁଠି ଅଛନ୍ତି? ୟମୁନା ପାଖରେ ଅଛନ୍ତି। ହେଲା, ଶୁଣିକି ଲେଖିଦେବ। ୟମୁନା କେଉଁଠି ଜଏନ୍ ହେଇଛି ଗଙ୍ଗାକୁ? ପ୍ରୟାଗରାଜରେ। ଯେଉଁଟା ଆଗରୁ ଥିଲା, ନାଁ କ'ଣ ଥିଲା? ଆଲାହାବାଦ ଥିଲା। ଏବେ ତା ନାଁ ଚେଞ୍ଜ ହେଇଛି ପ୍ରୟାଗରାଜରେ। ଠିକ୍ ଅଛି, ବୁଝି ହେଇଗଲା। ଏବେ ଯିବା ଆମେ ତାର ନେକ୍ସଟ କିଏ ଅଛି ଦେଖ। ଆମେ ଚମ୍ବଲ ରିଭର କଥା କହିଦେଇଛନ୍ତି ଅଲରେଡ଼ି ଏଇଠି। କାହାର ଚମ୍ବଲ? ୟମୁନାର ଟ୍ରିବ୍ୟୁଟରୀ। ଯଦି କହିବା ଚମ୍ବଲଟା କେଉଁଠୁ ଷ୍ଟାର୍ଟ ହେଇଛି? ବିନ୍ଧ୍ୟ ରେଞ୍ଜରୁ। ଏଇଟା ଟିକେ ଦେଖିଦେବା। ବିନ୍ଧ୍ୟ ରେଞ୍ଜରୁ ଷ୍ଟାର୍ଟ ହେଇଛି ଚମ୍ବଲ। ବୁଝିହେଲା? ତାର ଟ୍ରିବ୍ୟୁଟରୀ କିଏ କିଏ ଆମେ ଦେଖିଲେ? ବନାସ, କାଲିସିନ୍ଧ, ପାର୍ବତୀ, ସିପ୍ରା। ସିପ୍ରାଟା ଲେଖିନାହାନ୍ତି ଏଠି। ହେଲା, ସିପ୍ରା। ଏସବୁ ହେଉଛନ୍ତି ଆର ଟ୍ରିବ୍ୟୁଟରୀ। ସେଠି ଆଉ କ'ଣ ଅଛି? ଏଇ ଚମ୍ବଲ ରିଭରଟା ଏଡ଼େ ବଡ଼ ରିଭରଟା, ତାର ଇମ୍ପୋର୍ଟାନ୍ସ ଆଉ କ'ଣ ଅଛି? ଇମ୍ପୋର୍ଟାନ୍ସ ହେଉଛି 2010 ମସିହାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ କରିଥିଲା? ଗୋଟେ କ୍ରିଏଟେଡ୍ କରିଥିଲା National Tri State Chambal Sanctuary for gharial preservation. ହେଲା, ଘରିଆଲ ପ୍ରିଜର୍ଭେସନ୍ ପାଇଁ 2010ରେ ଗୋଟେ ଟ୍ରାଇ ଷ୍ଟେଟ୍ ଚମ୍ବଲ ସାଙ୍ଚୁଆରୀ ଗଠନ କରାଯାଇଥିଲା। ବୁଝିଲା ଚମ୍ବଲର ଇମ୍ପୋର୍ଟାନ୍ସ? ଠିକ୍ ଅଛି। ଚମ୍ବଲ ଉପରେ ଆଉ କ'ଣ କ'ଣ ଡ୍ୟାମ୍ ହେଇଛି? ଚମ୍ବଲ ଉପରେ ଡ୍ୟାମ୍ଟା ଇମ୍ପୋର୍ଟାଣ୍ଟ ଅଛି, ସେଇଟା ଦେଖିବା। ରାଣା ପ୍ରତାପ ସାଗର ଡ୍ୟାମ୍। ହେଲା, ଆଉ ଗାନ୍ଧୀ ସାଗର ଡ୍ୟାମ୍।
ଜବାହର ସାଗର ଡ୍ୟାମ୍, ଆଉ ଗୋଟେ ହେଉଛି କୋଟା ବ୍ୟାରେଜ। ଏସବୁ ଅଛି କେଉଁ ରିଭର ଉପରେ? ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ଇଏ ହେଉଛି ଚମ୍ବଲ ରିଭର ଉପରେ। ବୁଝିଗଲା ଏବେ ଚମ୍ବଲ ରିଭର। ତାପରେ ଯଦି ଦେଖିବା ଅଛି କିଏ? ସୋନ୍ ରିଭର। ହେଲା, ୱେଟ୍, ମୁଁ ଟିକେ ରିମୁଭ୍ କରିଦିଏ। ହଁ, ଇଏ ହେଲା ସୋନ୍ ରିଭର। ସୋନ୍ ରିଭର ହେଉଛି ରାଇଟ୍ ହ୍ୟାଣ୍ଡ ଟ୍ରିବ୍ୟୁଟରୀ। ସୋନ୍ କ'ଣ କ'ଣ ମିଶିକି ହେଇଛି? ନର୍ଥ କୋଏଲ ଆଉ ରିହାଙ୍ଗ, ଏ ଦୁଇଟା ରିଭର ମିଶିକି ସୋନ୍ ରିଭର ହେଇଛନ୍ତି। ସୋନ୍ ରିଭର ଯାଇକି ମିଶିଛି ଗଙ୍ଗାଠାରେ। କେଉଁ ଜାଗାରେ? ପାଟନାରେ। ବୁଝିଲା? ବିହାରର ପାଟନାରେ ମିଶିଛନ୍ତି। ଏବେ ଦେଖିବା ଇମ୍ପୋର୍ଟାଣ୍ଟ ଆଉ ଗୋଟେ ରିଭର ଅଛି, ଦାମୋଦର ରିଭର। ଦାମୋଦର ରିଭର ଆସି କାହା ସହିତ ମିଶିଛି? ଦେଖ, ଯେଉଁଠି ଏଇଟା ଆସିଲା ପରେ ଗିରିଆ ମୁର୍ଶିଦାବାଦ ପାଖରେ, ରାଜମହଲ ହିଲ୍ ପାଖରେ ଯେଉଁ ବାଇଫର୍କେଟ୍ ହେଇଯାଇଛି, ହୁଗଲି ରିଭର ଆସିଛି ଇଆଡ଼େ, ଇଏ ପଦ୍ମା ରିଭର ପଡ଼େଇଛି ବାଂଲାଦେଶ। ସେ ହୁଗଲି ରିଭରକୁ ଆସିକି ଟଚ୍ କରିଛି କିଏ? ଦାମୋଦର। ହେଲା, ତ ଦାମୋଦର ରିଭରର ଇମ୍ପୋର୍ଟାନ୍ସ ଅଛି ବହୁତ ସାରା। ଦେଖିଦେବା ଏବେ ଦାମୋଦର ରିଭର ଉପରେ। ଦାମୋଦର ରିଭର ଆସିକି ମିଶିଛି କେଉଁଠି? ଶ୍ୟାମପୁର ହଳଦିଆ ପାଖରେ ଆସିକି ମିଶିଛି। ହେଲା, ତ ଆମେ ଏବେ ଦେଖିବା ଏଇଟା କେଉଁଠୁ ଷ୍ଟାର୍ଟ ହେଇଛି। ଏ ଯେଉଁ ଦାମୋଦର ରିଭରଟା, ଏଇଟା ଝାଡ଼ଖଣ୍ଡରୁ ଷ୍ଟାର୍ଟ ହେଇଛି, ଯେଉଁଟାକି କାହାର ପାର୍ଟ ହେଉଛି? ଛୋଟନାଗପୁର ପ୍ଲେଟୁ। ହେଲା, ମନେ ରଖିବ। ଇମ୍ପୋର୍ଟାଣ୍ଟ ଜାଗା ବୋକାରୋ, ଦୁର୍ଗାପୁର। ଏବେ ଜାଣିହେଲା କ'ଣ ପାଇଁ? ମାଇକା ଆଉ କୋଲ୍। ବୁଝିହେଲା? ମାଇକା ଆଉ କୋଲ୍, କୋଲ୍ ବହୁତ ମିଳେ ଏଠି। ହେଲା, କେଉଁ ଏରିଆରେ? ଏଇଟା ଝାଡ଼ଖଣ୍ଡ ଏରିଆରେ। ଏଇ ରିଭରକୁ ଆଗେ କୁହାଯାଉଥିଲା କ'ଣ? ସରୋ, ରିଭର ଅଫ୍ ସରୋ। କ'ଣ ପାଇଁ? ବର୍ଷା ଦିନେ ପ୍ରବଳ ଫ୍ଲଡ଼ ଆସେ, ପ୍ରବଳ ବନ୍ୟା ଆସେ, ବର୍ଦ୍ଧମାନ, ହୁଗଲି, ମିଦନାପୁର ଏସବୁ ବୁଡ଼ିଯାଏ। ହେଲା, ସେଥିପାଇଁ ଆକୁ ସରୋ ବୋଲି କୁହାହେଉଥିଲା। ତାପରେ ଡେଭଲପମେଣ୍ଟ ହେଲାଣି, ବହୁତ ସାରା ଡ୍ୟାମ୍ ହେଇଗଲା, ଯେଉଁଥିରୁ ଏବେ ବଞ୍ଚିଗଲା। ବୋକାରୋ ହେଲା, ଦୁର୍ଗାପୁର ହେଲା, ବର୍ଣ୍ଣପୁର ହେଲା, ଏସବୁ ଏଠି ସବୁ କ'ଣ ଅଛି? ବଡ଼ ବଡ଼ ମାନୁଫ୍ୟାକ୍ଚରିଂ, ଷ୍ଟିଲ୍ ମାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଅଛି। ହେଲା, କାହାର? ସେଲ୍ର, ଷ୍ଟିଲ୍ ଅଥରିଟି ଇଣ୍ଡିଆନ୍ ଲିମିଟେଡ଼। ହେଲା, ସେଲ୍ର ଅଛି କେଉଁଠି? ବୋକାରୋ, ଦୁର୍ଗାପୁର, ବର୍ଣ୍ଣପୁର, ଯେଉଁଟା କେଉଁ ରିଭର ଦେଇକି ଯାଇଛି? ଦାମୋଦର ରିଭର ଅଛି। ବୁଝିଗଲା? Damodar Valley Corporation has been planned on the lines of Tennessee Valley Authority of USA. ବୁଝିହେଲା? ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଲା? ଆଉ ଗୋଟେ ଜିନିଷ ରହିଲା ଡ୍ୟାମ୍। କେଉଁ କେଉଁ ଡ୍ୟାମ୍ ଅଛି ତା ଉପରେ? ହେଲା, ନହେଲେ ତ ସରୁ ହେଇକି ରହିଯାଇଥାନ୍ତା। ତିଲଇଆ ଡ୍ୟାମ୍ ଅଛି, ତିଲଇଆ ଡ୍ୟାମ୍, ଇଏ ହେଉଛି ବରକର ରିଭର ଉପରେ। ମୈତୋନ ଡ୍ୟାମ୍ ଅଛି ବରକର ରିଭର ଉପରେ। ବରକର ରିଭର ହେଉଛି ଏହାର ଟ୍ରିବ୍ୟୁଟରୀ। ହେଲା, ତା ସହିତ ଅଛି ଆ ଉପରେ, ଦାମୋଦର ଉପରେ ଯେଉଁଟା ଅଛି ସେଟା ହେଉଛି ପଞ୍ଚାୟତ ଡ୍ୟାମ୍। ବୁଝିହେଲା? ଆଉ ଇମ୍ପୋର୍ଟାଣ୍ଟ ଅଛି, ଦୁର୍ଗାପୁର ପାଖରେ ଗୋଟେ ବ୍ୟାରେଜ ବି ହେଇଛି, ଦୁର୍ଗାପୁର ବ୍ୟାରେଜ ବୋଲି କୁହାଯାଏ। ଏସବୁ କ'ଣ କରେ? ହେଲ୍ପ କରେ ସେ ଯେଉଁ ବନ୍ୟାରୁ ରକ୍ଷା କରିବା ପାଇଁ। ଆଉ ଏବେ ଗୋଟେ ଲାଷ୍ଟ ପଏଣ୍ଟ ଦେଖିଦେବା। ସେ ଲାଷ୍ଟ ପଏଣ୍ଟ ହେଉଛି ନ୍ୟାସନାଲ୍ ୱାଟର we 1, ଯାହାକୁ ଆମେ କୁହନ୍ତି NW1। ହେଲା, ଗଙ୍ଗା, ଭାଗୀରଥୀ ଆଉ ହୁଗଲି river system between Haldia and Allahabad. କେତେ କିଲୋମିଟର? ହଳଦିଆରୁ ପ୍ରୟାଗରାଜ ପାଖାପାଖି 1610 କିଲୋମିଟର ଯେଉଁ ରହିଲା, ଆକୁ କ'ଣ କୁହାହେଇଛି? NW1 ବା ନ୍ୟାସନାଲ୍ ୱାଟର we 1। କେତେ ମସିହାରେ ଡିକ୍ଲେୟାର ହେଇଛି? 1986 ମସିହାରେ। It is also important. NW1 ଭିତରେ କିଏ କିଏ ଗଲେ? ଗଙ୍ଗା, ଭାଗୀରଥୀ, ହୁଗଲି। ହେଲା, କେତେ କିଲୋମିଟର? ହଳଦିଆରୁ ଷ୍ଟାର୍ଟ ହେଇକି ପ୍ରୟାଗରାଜ ଯାଏ। ବୁଝିହେଲା? ହଳଦିଆ କେଉଁଠି? ଏଇଠି। ତାମାନେ ଏଉଠୁ କେଉଁ ଜାଗାରେ? ପ୍ରୟାଗରାଜ ଯାଏ ଏତିକି। ଏ ହେଉଛି କେତେ କିଲୋମିଟର? ସରି, ଏ ହେଉଛି 1610 କିଲୋମିଟର। ଏଇ ଏରିଆକୁ କ'ଣ କୁହାଗଲା? ଏତିକି ଜାଗାକୁ WH1 ବୋଲି କୁହାଗଲା। କ୍ଲିଅର? ବୁଝିହେଲା? ଏଇଠି ଆମର ସରିଛି କ'ଣ? ଗଙ୍ଗା ଉପରେ ଯାହା ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଥିରୁ ବି କ୍ୱେଶ୍ଚିନ୍ ଆସିପାରିବ ଗଙ୍ଗାର, ଏତିକି ବାସ୍।
ବହୁତ ଅଛି ଏଥିରେ, ହେଲା। Thank you for watching. Okay, like, subscribe କରିବାକୁ ଭୁଲିବେନି, ହେଲା।